ଅର୍ଚ୍ଚନା ନାଗଙ୍କ ମୋବାଇଲର ଖୋଳତାଡ଼ କରିବ ଇଡି। ତଦନ୍ତ ବେଳେ ଖଣ୍ଡଗିରି ପୁଲିସ ଜବତ କରିଥିବା ଅର୍ଚ୍ଚନାଙ୍କ ମୋବାଇଲ ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟରେ ଦାଖଲ କରିବାକୁ ତଦନ୍ତକାରୀ ଅଧିକାରୀଙ୍କୁ ନିର୍ଦ୍ଦେଶ ରହିଛି। ଅର୍ଚ୍ଚନା ଏବଂ ଜଗବନ୍ଧୁଙ୍କୁ ଗିରଫ କରିବା ବେଳେ ଖଣ୍ଡଗିରି ପୁଲିସ ତାଙ୍କଠାରୁ ତିନୋଟି ମୋବାଇଲ ଜବତ କରିଥିଲେ। ଯାଞ୍ଚ ପାଇଁ ମୋବାଇଲଗୁଡ଼ିକୁ ଏସ୍ଏଫ୍ଏସ୍ଏଲ୍ରେ ଦାଖଲ କରାଯାଇଥିଲା। ଇଡି ମନି ଲଣ୍ଡରିଂ ମାମଲାର ତଦନ୍ତ କରୁଥିବା ବେଳେ ଅର୍ଚ୍ଚନା ଓ ଜଗବନ୍ଧୁଙ୍କ ମୋବାଇଲରେ ଅନେକ ତଥ୍ୟ ଥିବା ଜଣାପଡ଼ିଥିଲା। ଏହି ତିନୋଟି ମୋବାଇଲର ତଦନ୍ତ କରିବା ପାଇଁ ଗତ ଜାନୁଆରୀ 11 ତାରିଖରେ ପିଏମ୍ଏଲ୍ଏ କୋର୍ଟରେ ପିଟିସନ ଦାଖଲ କରିଥିଲେ। ଏବେ କୋର୍ଟ ମୋବାଇଲ ଦାଖଲ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏସ୍ଡିଜେଏମ୍ କୋର୍ଟରେ ମୋବାଇଲ ଦାଖଲ ପରେ ଇଡି ମୋବାଇଲଗୁଡ଼ିକୁ କୋଲକାତା ସ୍ଥିତ ସିଏଫ୍ଏସ୍ଏଲ୍କୁ ପଠାଇବ। ସେଥିରୁ ଅନେକ ଗୁମର ଖୋଲିବା ନେଇ ଆଶାବାଦୀ ରହିଛି ଇଡି। ଅର୍ଚ୍ଚନା ନାଗଙ୍କ ମୋବାଇଲର ଖୋଳତାଡ଼ କରିବ ଇଡି। ତଦନ୍ତ ବେଳେ ଖଣ୍ଡଗିରି ପୁଲିସ ଜବତ କରିଥିବା ଅର୍ଚ୍ଚନାଙ୍କ ମୋବାଇଲ ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟରେ ଦାଖଲ କରିବାକୁ ତଦନ୍ତକାରୀ ଅଧିକାରୀଙ୍କୁ ନିର୍ଦ୍ଦେଶ ରହିଛି। ଅର୍ଚ୍ଚନା ଏବଂ ଜଗବନ୍ଧୁଙ୍କୁ ଗିରଫ କରିବା ବେଳେ ଖଣ୍ଡଗିରି ପୁଲିସ ତାଙ୍କଠାରୁ ତିନୋଟି ମୋବାଇଲ ଜବତ କରିଥିଲେ। ଯାଞ୍ଚ ପାଇଁ ମୋବାଇଲଗୁଡ଼ିକୁ ଏସ୍ଏଫ୍ଏସ୍ଏଲ୍ରେ ଦାଖଲ କରାଯାଇଥିଲା। ଇଡି ମନି ଲଣ୍ଡରିଂ ମାମଲାର ତଦନ୍ତ କରୁଥିବା ବେଳେ ଅର୍ଚ୍ଚନା ଓ ଜଗବନ୍ଧୁଙ୍କ ମୋବାଇଲରେ ଅନେକ ତଥ୍ୟ ଥିବା ଜଣାପଡ଼ିଥିଲା। ଏହି ତିନୋଟି ମୋବାଇଲର ତଦନ୍ତ କରିବା ପାଇଁ ଗତ ଜାନୁଆରୀ 11 ତାରିଖରେ ପିଏମ୍ଏଲ୍ଏ କୋର୍ଟରେ ପିଟିସନ ଦାଖଲ କରିଥିଲେ। ଏବେ କୋର୍ଟ ମୋବାଇଲ ଦାଖଲ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏସ୍ଡିଜେଏମ୍ କୋର୍ଟରେ ମୋବାଇଲ ଦାଖଲ ପରେ ଇଡି ମୋବାଇଲଗୁଡ଼ିକୁ କୋଲକାତା ସ୍ଥିତ ସିଏଫ୍ଏସ୍ଏଲ୍କୁ ପଠାଇବ। ସେଥିରୁ ଅନେକ ଗୁମର ଖୋଲିବା ନେଇ ଆଶାବାଦୀ ରହିଛି ଇଡି।